ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଶ୍ରୀଲଙ୍କା ସିରିଜ ଖେଳା ହେବାକୁ ଯାଉଛି। କହିବାକୁ ଗଲେ ଅଗଷ୍ଟ 15 ପାଖରୁ ଖେଳ ଆରମ୍ଭ ହେଇଯିବ। ତ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତ ଦୁଇଟି ଟେଷ୍ଟ ମ୍ୟାଚ୍ WTC ଅନ୍ତର୍ଗତ ଯାଉଛି। ଦର୍ଶକ ବନ୍ଧୁ, ସେଥିପାଇଁ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ହେଇସାରିଛି। ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିସାରିଛନ୍ତି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍, ବୋଲର ମାନେ ଜବରଦସ୍ତ ଫର୍ମରେ ଅଛନ୍ତି। ତ ଟିମ୍ ଶ୍ରୀଲଙ୍କାକୁ ମାତ୍ ଦେବା ପାଇଁ ତାଙ୍କ ପାଖରେ କହିବାକୁ ଗଲେ ପ୍ରିପାରେସନ୍ ପୁରା ଓକେ ଅଛି। ତ ଦେଖିବାର କଥା ମ୍ୟାଚ୍ରେ ସେମାନେ କ'ଣ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଶ୍ରୀଲଙ୍କା ସିରିଜ ପରେ ଯେଉଁ ଆଫଗାନିସ୍ତାନ ସିରିଜ ପାଇଁ ସିଡ୍ୟୁଲ୍ ଆନାଉନ୍ସମେଣ୍ଟ ହେଇଛି, ତ ତା ବିଷୟରେ ଆପଣଙ୍କୁ ଟିକେ ଆଲୋକପାତ କରିବା ପାଇଁ ଚାହୁଁଛୁ। ତା ପୂର୍ବରୁ ଇଣ୍ଡିଆ ଆଫଗାନିସ୍ତାନ ସହିତ ଯେଉଁ ODI series ଖେଳିଥିଲା, ତ ସେଠି ଆମର ତା ଫଳାଫଳ ବି କହିବୁ। ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ଆଫଗାନିସ୍ତାନ 2026ରେ ପ୍ରଥମେ ODI ଖେଳିସାରିଛନ୍ତି, ତା ସହିତ ଗୋଟିଏ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିସାରିଛନ୍ତି। ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜିତି ସାରିଛି। ଆଫଗାନିସ୍ତାନ ସହିତ ଯେଉଁ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ଖେଳିଥିଲା, ସେଠି ଟିମ୍ ଇଣ୍ଡିଆ ବଡ଼ ମାର୍ଜିନ୍ ଜିତି ଯାଇଥିଲା। ତାପରେ ୱାନ୍ ଡେ ଖେଳିଥିଲା, ୱାନ୍ ଡେ ମଧ୍ୟ 3-0ରେ ଜିତି ଯାଇଥିଲା। ତ ୱାନ୍ ଡେ ପରେ ପୂର୍ବରୁ ରିପୋର୍ଟ ଆସିଲା କି ଇଣ୍ଡିଆରେ ଆଫଗାନିସ୍ତାନ T20 series ମଧ୍ୟ ଖେଳିବ, ଯାହାକି ହୋମ୍ ଗ୍ରାଉଣ୍ଡ ଅର୍ଥାତ୍ ଇଣ୍ଡିଆରେ ହିଁ ଖେଳାଯିବ। ତ ତା ପୂର୍ବରୁ ଦେଖନ୍ତୁ, ଶ୍ରୀଲଙ୍କାରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତ 15 ଅଗଷ୍ଟର ଗୋଟେ ଅଛି, ତାପରେ ସେକେଣ୍ଡ ଟେଷ୍ଟ ଅଛି 23 ଅଗଷ୍ଟରୁ 27 ଅଗଷ୍ଟ ପର୍ଯ୍ୟନ୍ତ। ତ ଏବେ ବଡ଼ କଥା ହେଉଛି, ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ BCCI ନିଶ୍ଚିତ କରିଛନ୍ତି ଯେ ସେପ୍ଟେମ୍ବର 2026ରେ ଦିଲ୍ଲୀରେ ଆଫଗାନିସ୍ତାନ ସହିତ ତିନି ମ୍ୟାଚ୍ ବିଶିଷ୍ଟ T20 series ଆୟୋଜନ କରାଯିବ। ଏଟାର ହୋଷ୍ଟ ରହିବ ଆଫଗାନିସ୍ତାନ, ଇଣ୍ଡିଆ ଏଠି ହୋଷ୍ଟ କରିବ ନାହିଁ। ତ Afghanistan host India in three match T20 series। ତିନିଟା ମ୍ୟାଚ୍ ଖେଳାଯିବ, ଯାହାକି ଆମର ଅରୁଣ ଜେଟଲୀ ଷ୍ଟାଡିୟମରେ। ତ ଆପଣଙ୍କୁ ଡେଟ୍ ବି ବତେଇ ଦେଉଛି। ତ ପ୍ରଥମ ମ୍ୟାଚ୍ଟି ଆମର ଖେଳାଯିବ 13 ସେପ୍ଟେମ୍ବର 2026ରେ, ଯାହାକି ସଣ୍ଡେରେ ରହୁଛି। ତ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହୁଛି 7ଟା PM, ଅର୍ଥାତ୍ ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେଇଯିବ। ତ ଟସ୍ ପଡ଼ିବ 6ଟା 30ରେ। ତ ଆପଣ ଡେଟ୍କୁ ମନେ ରଖନ୍ତୁ, ନୋଟ୍ କରିନିଅନ୍ତୁ କି 13 ସେପ୍ଟେମ୍ବର 2026ରେ ପ୍ରଥମ ମ୍ୟାଚ୍ ଖେଳାଯିବ। ତ ଦ୍ୱିତୀୟ ମ୍ୟାଚ୍ଟି ସେଭଳି ଖେଳାଯିବ 15 ସେପ୍ଟେମ୍ବର 2026, ଯାହାକି ମଙ୍ଗଳବାରରେ, 2 ଦିନ ପରେ ହେବ। 13 ସେପ୍ଟେମ୍ବରରେ ପ୍ରଥମ ମ୍ୟାଚ୍, ତାର 2 ଦିନ ପରେ ସେକେଣ୍ଡ ମ୍ୟାଚ୍ ଖେଳାଯିବ। ତ ସେକେଣ୍ଡ ମ୍ୟାଚ୍ ମଧ୍ୟ ସେଇ ଭେନ୍ୟୁ ରହୁଛି ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀ। ତ ଅନ୍ତିମ ମ୍ୟାଚ୍ଟି ଖେଳାଯିବ 17 ସେପ୍ଟେମ୍ବର, ଅର୍ଥାତ୍ ଗୁରୁବାରରେ ଖେଳାଯିବ ସେଇ ଅରୁଣ ଜେଟଲୀ ଷ୍ଟାଡିୟମରେ। ତ ଦେଖିବାର କଥା, ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟ ଯେଉଁ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ହେବ, ସେଥିରେ ଟିମ୍ ଇଣ୍ଡିଆ ଜିତୁଛି ନା ଟିମ୍ ଇଣ୍ଡିଆ ହାରୁଛି? ଯଦି ଟିମ୍ ଇଣ୍ଡିଆ ଜିତୁଛି, କେତେ ମାର୍ଜିନରେ ଜିତିବ, ସେଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି। ତ ଯଦି ଆମର India versus Afghanistan head to head record କଥା କହିବା T20 ଇଣ୍ଟରନ୍ୟାସନାଲରେ, ତ ଟୋଟାଲ ନଅଟି ମ୍ୟାଚ୍ ଖେଳିଛନ୍ତି। ନଅଟି ମ୍ୟାଚ୍ରେ ଇଣ୍ଡିଆ ଆଠଟି ମ୍ୟାଚ୍ ଜିତିଛି, ତା ସହିତ ଆଫଗାନିସ୍ତାନ ଗୋଟିଏ ମ୍ୟାଚ୍ ବି ଜିତି ନାହିଁ। ନୋ ରେଜଲ୍ଟରେ ଗୋଟିଏ ମ୍ୟାଚ୍ ଫିନିଶ ହେଇଛି। ତ ଆଫଗାନିସ୍ତାନ ସିରିଜ ଯେତେବେଳେ ଆସିଗଲା ରୁରେ, ତ ଅଲମୋଷ୍ଟ ଆପଣଙ୍କର ବାଂଲା ସିରିଜ ଆଉ ନେକ୍ସଟ ମ୍ୟାଚ୍ରେ ହେବ ନାହିଁ। ବାଂଲା ସିରିଜ ବର୍ତ୍ତମାନ କହିବାକୁ ଗଲେ ଅଲମୋଷ୍ଟ ରୁଲ୍ଡ ଆଉଟ୍ ହେଇଯାଇଛି। 13ରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆଫଗାନିସ୍ତାନ ସିରିଜ ଖେଳାଯିବ। ତ ୟା ମାନେ ତ ଆମର ବାଂଲା ଯେଉଁ ଟୁର୍ କରିବା ଥିଲା, ସେଟା ଅଲମୋଷ୍ଟ ରୁଲ୍ଡ ଆଉଟ୍ ହେଇଯାଇଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ରୂପେ ମତାମତ ଜଣାଇବେ। ତ ସେଥିପାଇଁ ଆପଣଙ୍କର କମେଣ୍ଟ ବକ୍ସ ଖୋଲା ଅଛି, ସେଠି ଆପଣ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ବାଏ।